ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି। ମାଲକାନଗିରି ଦେଖୁଛ ନା, କେଉଁ ଭିକାରୀ ନାହାନ୍ତି ଏଠି। ମାନେ ସମସ୍ତେ ହାର୍ଡ଼ୱାର୍କ କରନ୍ତି, ଯେତେ ବି ପଇସା ଇନକମ୍ କରନ୍ତି, ଯେତେ ବି ହଉ, ହାର୍ଡ଼ୱାର୍କ କରିବା ପାଇଁ ପସନ୍ଦ କରନ୍ତି। କଟକରେ କ'ଣ କହିବୁ, ବାବରେ, ଏତିକିରୁ ସେତିକି ଦୂର ଚାଲିପାରିବୁ ନାହିଁ, ଆସିକି ପଇସା ମାଗୁଥିବେ। ସେଇଟା ଟାଉନ୍ ବୋଲିକିନା ସେମିତି ନାହିଁ। ଲୋକମାନଙ୍କର ଯଦି ଚିନ୍ତାଧାରା ଥିବ ନା, ମୁଁ ଲୋକମାନଙ୍କ ଆଗରେ ହାତ ପତେଇବି ନାହିଁ, କିଛି କାମ କରିବି, ଏମିତି ଯଦି ତାଙ୍କର ଥଟ୍ସ, ତାଙ୍କର ଥିଙ୍କିଂ ଥିବ, ତ ଅବଭିୟସଲି ଯେଉଁଠି ଗଲେ ବି ମାନେ ତାଙ୍କେ ଭିକାରୀ କମେଇବେ, ମନେକର ଦେଖିବା ପାଇଁ ପାଇବେ। ଯଦି ଆମର ଚିନ୍ତାଧାରା ସେମିତି ଥିବ, ଆମେ ଯଦି ଭାବିବା କିଛି କାମ କରିବି ନାହିଁ, ଲୋକମାନଙ୍କ ଆଗରେ ହାତ ପତେଇବି, ତାହେଲେ ଅବଭିୟସଲି ଭିକାରୀ ସଂଖ୍ୟା ବଢ଼ିବ ହିଁ ବଢ଼ିବ। ତ ହେଲା ଆଉ କଥା। ତ ଗାଇସ୍, ମୋତେ ମିଛ କହିଥିବ ବୋଲି ଭାବୁଥିବେ, କାହିଁକିନା ବାହାରେ ଯାଇକି ଏମିତି ସେମିତି କହୁଛି ବୋଲିକି। ଏବେ ବସ୍ ଷ୍ଟାଣ୍ଡ ଭିତରେ ଆସିଲି, ଦେଖିପାରୁଥିବେ, କିଏ ବି ନାହିଁ, କିଏ ବି ହାତ ପତେଇବା ଲୋକ ନାହାନ୍ତି। ଏମିତି ଥିବା ଦରକାର। ବହୁତ ଭଲ ଲାଗୁଛି ଏଇଟା। ମାଲକାନଗିରି ଅଣ୍ଡର ଡେଭଲପ୍ କହିଲେ କୁହନ୍ତୁ କି ନା, ଏଠି ଗୋଟେ ବି ଲୋକ ଦେଖାଯାଉନାହାନ୍ତି କି ଯିଏ ହାତ ପତେଇବ। ମାନେ ମୁଁ ନିଜକୁ କେତେ ଗର୍ବ କରୁଛି, ବାବରେ, ବହୁତ କିଛି ଭଲ ଲାଗୁଛି ମୋତେ।